କି ଗ୍ରାମ ଷ୍ଟେନ୍ସ ହତ୍ୟା, ସେଇ କେସ୍ରେ ମୁଁ ଥିଲି। CBI police ଧରିଲେ।
ଆପଣଙ୍କୁ କିଏ ଡାକିଥିଲେ ଏ ଘଟଣାକୁ? ଏଇଠି ଏମିତି ହେଉଛି, କ'ଣ ହେଉଛି, କ'ଣ କ'ଣ କହିକି ଡାକିଥିଲେ ଆପଣଙ୍କୁ?
ମହେନ୍ଦ୍ର।
ଦାରା ସିଂ ଥିଲେ?
ହଁ।
ସମସ୍ତଙ୍କୁ ନମସ୍କାର। ମୁଁ ନିଥନିଏଲ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯଦି ପ୍ରଥମ ଥର ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ଏହି ଓ ବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖୁଥିଲେ, ଯାହାକି ସାରା ପୃଥିବୀକୁ ଦୁଃଖର ଛାୟା ଖେଳେଇଥିଲା, ସମଗ୍ର ପୃଥିବୀର ଲୋକମାନେ ଶୋକ କରିଥିଲେ ଏ ଘଟଣାକୁ ନେଇ, ଯାହାକି କେଉଁଝର ଜିଲ୍ଲା ମନୋହରପୁର ଗ୍ରାମରେ ଏ ସମସ୍ତ ଘଟଣା ଘଟିଥିଲା, ଯିଏକି ଗ୍ରାମଷ୍ଟେନ୍ ମିଶନାରୀ ଏହି ଆମମାନଙ୍କର ଓଡ଼ିଶା ରାଜ୍ୟକୁ ଆସିଥିଲେ ଆଉ ଲୋକମାନଙ୍କର ସେବା କରୁଥିବା ସମୟରେ ତାଙ୍କର ଦୁଇ ପୁତ୍ରଙ୍କୁ ଏବଂ ତାଙ୍କୁ ଜିପ୍ରେ ଅଗ୍ନି ଜଳାଇ ସେମାନଙ୍କୁ ହତ୍ୟା କରାଯାଇଥିଲା। ଆଉ ସେହି ହତ୍ୟାକାଣ୍ଡରେ ହତ୍ୟାକାରୀ, ଯାହାଙ୍କର ନାମ ଚଞ୍ଚୁଇଲ, ସେ ସାନ୍ତାଳ ଟ୍ରାଇବ୍ରୁ ବିଲଙ୍ଗସ୍ କରନ୍ତି ଆଉ ସେ ବ୍ୟକ୍ତି ସେହି ମନୋହରପୁର ଗ୍ରାମର ଲୋକ ଅଟନ୍ତି। ଆଉ ତାହାଙ୍କୁ ମହେନ୍ଦ୍ର ହେମ୍ବ୍ରମ ଏବଂ ଧାରା ସିଂ ଏମାନେ ତାଙ୍କୁ ପରିଚାଳନା କରିଥିଲେ ବା ତାଙ୍କୁ ସାମିଲ କରିଥିଲେ, ତାଙ୍କୁ ଡାକିଥିଲେ ଏ ଘଟଣା କରିବା ପାଇଁ। ମୋର ପ୍ରିୟମାନେ, ଯେତେବେଳେ ଏହି ଚଞ୍ଚୁଇଲ ତାଙ୍କ ସହିତ ଗଲେ ଆଉ ଏ ସମସ୍ତ ଘଟଣା ସେ କରାଇଲେ। ଆପଣମାନେ ଅଳ୍ପ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖିଛନ୍ତି, କାରଣ ୟୁଟ୍ୟୁବରେ ଅନେକ ରୁଲ୍ସ ଅଛି ଯଦ୍ୱାରା ମୁଁ ଆଣିନି। କିନ୍ତୁ ସେହି ଦାରା ସିଂ ଏବଂ ମହେନ୍ଦ୍ର ହେମ୍ବ୍ରମଙ୍କ ସହିତ ମିଶି ଯେଉଁ ଚଞ୍ଚୁଇଲ ବ୍ୟକ୍ତି ଏହି ଗ୍ରାମଷ୍ଟେନକୁ ହତ୍ୟା କରିଥିଲେ, ତାଙ୍କର ଜୀବନର ସାକ୍ଷ୍ୟ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ମୁଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ। ମୋର ପ୍ରିୟମାନେ, ତାହାଙ୍କୁ ଯେତେବେଳେ ପଚାରି ଦିଆଯାଉଅଛି ଯେ ତୁମ୍ଭେ କାହିଁକି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲ, ତୁମ୍ଭେ ତ ଗ୍ରାମଷ୍ଟେନକୁ ହତ୍ୟା କରିଛ, ଖ୍ରୀଷ୍ଟିଆନ ବିରୋଧୀ ଥିଲ, ଆଉ ତୁମେ କାହିଁକି ଖ୍ରୀଷ୍ଟିଆନକୁ ତୁମେ ଗ୍ରହଣ କଲ, ଖ୍ରୀଷ୍ଟ ଧର୍ମକୁ ଗଲ, ତମେ ଡରିଲ ନାହିଁ କି, ଭୟ କଲ ନାହିଁ କି? ସେ ସମୟରେ ସେ ବ୍ୟକ୍ତି ଜଣକ କହୁଥିଲେ, ମୋର ପ୍ରିୟମାନେ, ମୋ ଯେତେବେଳେ ମୁଁ 12 ବର୍ଷ ବୟସ ଥିଲା ମୋର, ସେ ସମୟରେ ଏ ଘଟଣା ଆମେ ଘଟେଇଛୁ। ତାପରେ ମୋତେ 12 ବର୍ଷ ପର୍ଯ୍ୟନ୍ତ ଏ ଭୁଲ ସକାଶୁ, ଏ କର୍ମ ସକାଶୁ ମୋତେ 12 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଲା। ମୁଁ 12 ବର୍ଷ ଜେଲରେ ରହିଲି। 12 ବର୍ଷ ଜେଲରେ ରହିଲା ପରେ ମୋର ବେଲ୍ ହେଲା, ମୁଁ ଆସିଲି। ଆସିଲା ପରେ ମୁଁ ବିବାହ କଲି। ଯେତେବେଳେ ବିବାହ କଲି, ମୋ ପରିବାରରେ, ମୋ ଜୀବନରେ ବହୁତ ଦୁଃଖ କଷ୍ଟ ଏ ସମସ୍ତ ବିଷୟ ବାରମ୍ବାର ଆସିଲା। ଆଉ ମୁଁ ବଞ୍ଚିବା ପାଇଁ ମୋତେ କୌଣସି ଉପାୟ, କୌଣସି ରାସ୍ତା ଦେଖାଯାଉନଥିଲା। ମୁଁ ଚାହୁଁଥିଲି ବଞ୍ଚିବା ପାଇଁ, କିନ୍ତୁ ବଞ୍ଚି ପାରୁନଥିଲି। ମୋର ପ୍ରଥମ ସ୍ତ୍ରୀ ଚାଲିଗଲେ। ତାଙ୍କ ପାଇଁ ଅନେକ ଗୁଣି ଗାରିଡ଼ି, ଅନେକ ପ୍ରକାର ପୂଜା ପାଠ କଲି, ଅନେକ ହସ୍ପିଟାଲ ନେଲି, କିନ୍ତୁ କୌଣସି ପ୍ରକାର ସେ ବଞ୍ଚି ପାରିଲେ ନାହିଁ। ସେକେଣ୍ଡ ମ୍ୟାରେଜ କଲି, ତାଙ୍କର ମଧ୍ୟ ସେ ପ୍ରକାର ହାଲ ଘଟିଥିଲା। ଆଉ ବହୁତ କଷ୍ଟରେ ଜଣେ ସନ୍ତାନକୁ ସେ ପାଇଲେ। ପାଇଲା ପରେ ପୁଣି ତାଙ୍କର ମଧ୍ୟ ମୃତ୍ୟୁ ଘଟିଲା, ସେ ମଧ୍ୟ ମରିଗଲା। ମରିଗଲା ପରେ ମୋ ଜୀବନରେ ବହୁତ ଦୁଃଖ ଆସିଲା, ବହୁତ କଷ୍ଟ ଆସିଲା, ଆଉ ମୋ ବଞ୍ଚିବା ପାଇଁ କୌଣସି ଉପାୟ ଦେଖାଯାଉନଥିଲା। ସେ ସମୟରେ ମୋ କର୍ଣ୍ଣରେ ବା ମୋ କାନରେ ଗୋଟେ ଏ ପ୍ରକାର ଶବ୍ଦ ଶୁଭାଯାଉଥିଲା ଯେ ତୁମେ ଖ୍ରୀଷ୍ଟିଆନ ପରିବାରକୁ ଯାଅ, ତୁମେ ବଞ୍ଚିବ। ଖ୍ରୀଷ୍ଟିଆନ ପରିବାରକୁ ଯାଅ, ତୁମେ ବଞ୍ଚିବ। ଏ ଯେଉଁ ଶବ୍ଦ ବାରମ୍ବାର ମୋ କର୍ଣ୍ଣରେ ଆସୁଥିଲା, ମୋ କାନରେ ଶୁଭା ଯାଉଥିଲା। ଆଉ ମୁଁ ଶେଷରେ ଚିନ୍ତା କଲି, ମୁଁ ଯେଉଁ ଏ ପ୍ରକାର କାର୍ଯ୍ୟ କରିଛି, ମୁଁ କି ପ୍ରକାର ବା ମୁଁ ତାଙ୍କ ପରିବାରକୁ ଯିବି?
ତଥାପି ମୁଁ ବଞ୍ଚିବା ପାଇଁ ମୋର ପିଲାମାନଙ୍କୁ ଦୁଇ ଜଣଙ୍କୁ ନେଇ ମୁଁ ଖ୍ରୀଷ୍ଟିଆନ ପରିବାରକୁ ଗଲି ଆଉ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି। ମୁଁ ଅନୁତାପ କଲି, ପରିବର୍ତ୍ତନ ହେଲି। ଆକ୍ଚୁଆଲି ମୁଁ ଖ୍ରୀଷ୍ଟିଆନ ହେବାର କାରଣ ମୋ ପରିବାରରେ ମୁଁ ଜେଲରୁ ଆସିଲା ପରେ, ଗ୍ରାମଷ୍ଟେନକୁ ହତ୍ୟା କରି ଜେଲ୍ ଗଲି, ଜେଲରୁ ଫେରିଲା ପରେ ମୋ ପରିବାରରେ, ମୋ ଜୀବନରେ ଅନେକ ଘଟଣା ଗୁଡ଼ାକ ଘଟିଲା, ଯାହାକି ମୋତେ ବଞ୍ଚିବା ପାଇଁ ଦେଉନଥିଲା, ଯଦ୍ୱାରା ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲି ବୋଲି ସେ କହୁଛନ୍ତି। ତାପରେ ତାଙ୍କୁ ପଚାରି ଦିଆଯାଉଛି, ସମସ୍ତେ ଲୋକମାନେ କୁହନ୍ତି ଗଛରେ ବାନ୍ଧି, ବାଇବଲରେ ଠିଆ କରେଇକି ଜୟ ଶ୍ରୀରାମ କୁହ କହୁଛନ୍ତି, ଏତେ ଏମିତି ମାନେ ତାଡ଼ନା କରୁଛନ୍ତି ଆଉ କହୁଛନ୍ତି ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଜବରଦସ୍ତ ଧର୍ମ ପରିବର୍ତ୍ତନ କରନ୍ତି, ଲାଳସା ଦେଇ, ପ୍ରଲୋଭନ ଦେଖାଇ ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି କହୁଛନ୍ତି। ଏଇଟା କ'ଣ ସତ କି? ହଁ ମୋର ପ୍ରିୟ ବନ୍ଧୁମାନେ, ସେହି ଗ୍ରାମଷ୍ଟେନକୁ ହତ୍ୟା କରିଥିବା ବ୍ୟକ୍ତି କହୁଛନ୍ତି, ଏ ସମ୍ପୂର୍ଣ୍ଣ ଏ ସମସ୍ତ ବିଷୟ ମିଥ୍ୟା ଅଟେ। ଯେତେ ବଡ଼ ଲୋକ ହେଉ, ଯେମିତିକିଆ ବି ଲୋକ ହୁଅନ୍ତୁ, ତାଙ୍କ ପାଖକୁ ଯେତେବେଳେ ପରିସ୍ଥିତି ଏମିତି ଯାଏ, ସେ ନିଜେ ସେମାନଙ୍କ ପାଖକୁ ଯାଆନ୍ତି। ଖ୍ରୀଷ୍ଟିଆନ ମିଶନାରୀ ମାନେ କାହାର ଧର୍ମ ପରିବର୍ତ୍ତନ କରନ୍ତି ନାହିଁ କିମ୍ବା କାହାକୁ ଲାଳସା ଦିଅନ୍ତି ନାହିଁ। କିନ୍ତୁ ହିନ୍ଦୁମାନଙ୍କ ଠାରେ ଏ ପ୍ରକାର ପରିସ୍ଥିତି ଆସେ, ସେ ଯେମିତି ଲୋକ ହେଲେ ବି ପରିସ୍ଥିତି ତାଙ୍କୁ ଖ୍ରୀଷ୍ଟଙ୍କ ପାଖକୁ ନେଇକି ଯାଏ ଆଉ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରେ। କାହାକୁ ଜବରଦସ୍ତ କରାଯାଏ ନାହିଁ। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗ୍ରାମଷ୍ଟେନକୁ ହତ୍ୟା କରିଥିବା ଏହି ଚଞ୍ଚୁଇଲ ସାନ୍ତାଳୀ ଟ୍ରାଇବ୍ର ଲୋକ କହୁଛନ୍ତି। ପରେ ତାଙ୍କୁ ପଚାରି ଦିଆଯାଉଛି ଲାଷ୍ଟରେ, ତୁମେ ସୋସାଇଟିକୁ, ସମାଜକୁ କ'ଣ କହିବା ପାଇଁ ଚାହୁଁଛ? ସେ ଲାଷ୍ଟରେ ଆଉ ଗୋଟେ ବିଷୟ କହୁଛନ୍ତି ଯେ ମୁଁ ଏହା କହିବା ପାଇଁ ଚାହେଁ ଯେ ସମସ୍ତେ ମନ ପରିବର୍ତ୍ତନ କରନ୍ତୁ। ଯଦି ମନ ପରିବର୍ତ୍ତନ କରିବେ, ତେବେ ଆମମାନଙ୍କର ଭାରତ ଦେଶରେ ଶାନ୍ତି ଆସିବ, ଆନନ୍ଦ ଆସିବ, ସମସ୍ତେ ଖୁସିରେ ବାସ କରିବେ। ଯଦି ପରିବର୍ତ୍ତନ ହେବେ ନାହିଁ, ତେବେ ଛୋଟ ଛୋଟ କଥାରେ ମାରପିଟ ହେବେ, ଝଗଡ଼ା ହେବେ, ଅନେକ ପ୍ରକାର ଦୁଷ୍କର୍ମ ଗୁଡ଼ାକ, ଏ ଖରାପ କାର୍ଯ୍ୟ ଗୁଡ଼ାକ ଘଟିବ। ମୋର ପ୍ରିୟମାନେ, ସେ କହୁନାହାନ୍ତି ଯେ ଧର୍ମ ପରିବର୍ତ୍ତନ କର, ଖ୍ରୀଷ୍ଟିଆନ ହୁଅ କି ଏମିତି ହୁଅ, ସେଇଟା ସେ କହୁନାହାନ୍ତି। ସେ ସୋସାଇଟିକୁ ଏଇଟା କହୁଛନ୍ତି ଯେ ମନକୁ ପରିବର୍ତ୍ତନ କର। କାରଣ ପବିତ୍ର ବାଇବଲରେ ମଧ୍ୟ ଏହା ଶିକ୍ଷା ଦିଆଯାଉଅଛି ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତେବେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଏହା ପ୍ରଚାର କରନ୍ତି, ମନକୁ ପରିବର୍ତ୍ତନ କର। ଯଦି ଜଣେ ମନ ପରିବର୍ତ୍ତନ କରିବ, ତେବେ ଦୁଷ୍କର୍ମ ହେବ ନାହିଁ, ଗଣ ଦୁଷ୍କର୍ମ କରାଯାଉଅଛି ତାହା ହେବ ନାହିଁ, ଲୋକମାନେ ମାରପିଟ କରିକି ହତ୍ୟା କରୁଛନ୍ତି ତାହା ହେବ ନାହିଁ, ଲୋକମାନେ ଶାନ୍ତିରେ ବାସ କରିବେ। ତେବେ ଏହି ଚଞ୍ଚୁଇଲ, ଦାରା ସିଂ ଏବଂ ହେମ୍ରମ ଏମାନେ ମିଶି ଯେଉଁ ଗ୍ରାମଷ୍ଟେନକୁ ହତ୍ୟା କରିଥିଲେ, ସେଥିମଧ୍ୟରୁ ଏ ଯେଉଁ ଚଞ୍ଚୁଇଲ ଯିଏ ବ୍ୟକ୍ତି, ସେ ପ୍ରଭୁଙ୍କୁ ଗ୍ରହଣ କଲେ ଏବଂ ସେ କହୁଛନ୍ତି ମନକୁ ପରିବର୍ତ୍ତନ କର। ମୋର ପ୍ରିୟମାନେ, ତେବେ ଏ ଯେଉଁ ସାକ୍ଷ୍ୟ ବା ଟେଷ୍ଟମନି ଆପଣମାନେ ଭଲ ଭାବରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ମନୋଜ ଚୌଧୁରୀ ବୋଲି ଗୋଟେ ଚ୍ୟାନେଲଟିଏ ଅଛି, ୟୁଟ୍ୟୁବ୍ ଚ୍ୟାନେଲ। ସେ ଚ୍ୟାନେଲକୁ ଯାଆନ୍ତୁ, ସର୍ଚ୍ଚ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ବହୁତ ଭଲ ଭାବରେ ସେ ଏ ସମସ୍ତ ବିଷୟ କହିଛନ୍ତି। ମୁଁ ଯେଉଁ ପଏଣ୍ଟ ପଏଣ୍ଟ ଆପଣମାନଙ୍କୁ କହିଲି, ଯାହାକି କାହିଁକି ତୁମେ ଖ୍ରୀଷ୍ଟିଆନ ହେଲ, ଆଉ ସମସ୍ତେ କହୁଛନ୍ତି ଲାଳସା ଦେଇକି ଧର୍ମ ପରିବର୍ତ୍ତନ କରୁଛନ୍ତି, ପୁଣି ତୁମେ ସୋସାଇଟିକୁ କ'ଣ କହିବା ପାଇଁ ଚାହୁଁଛ, ଏ ଯେଉଁ ପ୍ରଶ୍ନର ଉତ୍ତର ସେ ଯେଉଁ ଦେଇଛନ୍ତି, ତାହା ମୁଁ ସର୍ଟ ଭିଡ଼ିଓ କରିକି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ, ଓ ବି ଓଡ଼ିଆରେ ହିଁ ମୁଁ ପକେଇବି ସର୍ଟ ସର୍ଟ ଭିଡ଼ିଓ। ଆପଣମାନେ ତାହା ମଧ୍ୟ ନିଶ୍ଚୟ ସର୍ଚ୍ଚ କରିକି ଦେଖିବେ ଆଉ ସର୍ଟ ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିବେ। ତେବେ ମୋର ପ୍ରିୟମାନେ, ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଛନ୍ତି, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂତନ ଭାବରେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ।